ଗଜ ଯାଇଥିଲା ଜଳ କ୍ରୀଡ଼ା କରିବା ପାଇଁ, ନାଇଁ କି? ଆଚ୍ଛା, ଗଜ ଏକୁଟିଆ ଯାଇଥିଲା ନା କାହାକୁ ନେଇକି ଯାଇଥିଲା? ଆମେ ଯେଉଁମାନେ ଭାଗବତ ପଢୁଛୁ ତ ଅନ୍ତତଃ ଜାଣିଛେ, ଏକୁଟିଆ ନୁହଁ, ସକଳ ପିଲା ଛୁଆକୁ ନେଇକି ଯାଇଥିଲା, ତା ସଂସାରକୁ ନେଇକି ଯାଇଥିଲା। ମୁଁ ସେଇଥିପାଇଁ ଆରମ୍ଭ କରୁଛି, ଗୋଟିଏ ସଂସାର ଗୋଟିଏ ଈଶ୍ୱର। କେତେ ଆନନ୍ଦ ଲାଗିବ ଆପଣମାନେ ଦେଖ ଶୁଣନ୍ତୁ ଖାଲି। ହଁ, ଅନେକ ପିଲା ଛୁଆ ସଂସାର ତାର। ହାତୀ ହେଉଛି ସଂସାର ବଡ଼ କାମୀ ଜୀବ। କାମୀ ବୁଝୁଛନ୍ତି ନା ନାଇଁ? ହଁ, ସ୍ତ୍ରୀ ବିନା, ହସ୍ତିନୀ ବିନା ଗୋଟିଏ ଦିନ ବଞ୍ଚିବା ତା ପାଖରେ ଅସମ୍ଭବ। ସଂସାରରେ ବଡ଼ ସଂଯମୀ ପକ୍ଷୀ ପଶୁ କିଏ? ସିଂହ। ସିଂହ। ସେଇଥିପାଇଁ ମୁଖ୍ୟ ଦ୍ୱାର ନାଁ ହେଉଛି ସିଂହଦ୍ୱାର। ମନ୍ଦିର ମାନଙ୍କରେ ସିଂହ ଅଛନ୍ତି ଆଗରେ। କାହିଁକି ଅଛନ୍ତି? ସିଂହ ବର୍ଷକୁ ଗୋଟିଏ ଥର ସିଂହୀ ସହିତ ସନ୍ତାନ ଉତ୍ପତ୍ତି ପାଇଁ ସମ୍ପର୍କ ରଖେ, ୱାନ୍ ଡେ ଓନ୍ଲି। 364 ଦିନ ସିଂହ ସିଂହୀକି ଚାହେଁନି କି ସିଂହ ସିଂହୀ ସିଂହକୁ ଚାହେଁନା। ଏତିକି ସଂଯମତା। ତୁ ଯେବେ ହେବୁ ବ୍ରହ୍ମଚାରୀ, ନୟନେ ନ ଦେଖିବୁ ନାରୀ। କିନ୍ତୁ ସିଂହର ଟିକେ ଓଲଟାଟା ହଉଛି ହାତୀ, ଭାରି କାମି ଜୀବ। ଯେଉଁମାନେ ବ୍ରହ୍ମଚାରୀ ସେ ନୁନୁଡ଼ିଆ ହେଲେ ମଧ୍ୟ ବଳୁଆ। ଯେଉଁମାନେ କାମୀ, ଯଦି ସେ ମୋଟା ହେଇଥାନ୍ତି, ବଳ କିନ୍ତୁ ନାହିଁ। ହାତୀଟା ବଡ଼ ନା ସିଂହଟା ବଡ଼ ଭାଇ? କିଏ କାହାକୁ ମାଡ଼ି ବସିଛି? ହାତୀକି ସିଂହ ନା ସିଂହକୁ ହାତୀ? କାହିଁକି ମାଡ଼ି ବସିଛି? ହାତୀ କାମୀ, ସିଂହ ହଉଛି ବ୍ରହ୍ମଚାରୀ। ହଁ, କାମୀ ହାତୀକି ସିଂହ ମାଡ଼ି ବସିଛି, ବ୍ରହ୍ମଚାରୀ ମାଡ଼ି ବସିଛି। ବ୍ରହ୍ମଚାରୀ ପାଖରେ ସିଂହର ମାନେ ହାତୀର ବଳ କିଛି ନୁହଁ। ତେଣୁ ଯେହେତୁ କାମୀ ହଉଛି ହାତୀ, ତାର ଅନେକ ସ୍ତ୍ରୀ। ଯେଉଁମାନେ ସବୁ କାମୀ ପୁରୁଷ ସଂସାର ଭିତରେ ଅଛନ୍ତି, ସେ ଗୋଟିଏ ବାହା ହେଇଥିଲେ ମଧ୍ୟ ଗୁପ୍ତରେ ତାଙ୍କର ଅନେକ ପତ୍ନୀ ଥାନ୍ତି। ଯାହାର ଅନେକ ସ୍ତ୍ରୀ ଅଛନ୍ତି, ତାଙ୍କର ବି ଅନେକ ଛୁଆ ପିଲା ଅଛନ୍ତି, ଆମେ ଜାଣିନଥିବା। ଠିକ ନା ଭୁଲ କୁହନ୍ତୁ? ଯାହାର ଅନେକ ଛୁଆ ପିଲା ସେ ବଡ଼ ସଂସାରୀ। ଗଜ ଅନେକ ଛୁଆ ପିଲାଙ୍କୁ ଧରି ଦିନେ ଯାଇଛି ପୁରା ଗ୍ରୀଷ୍ମ ଦିନେ ଜଳ କ୍ରୀଡ଼ା କରିବା ପାଇଁ, ପାଣି ପିଇବା ପାଇଁ ନୁହଁ, ଜଳ କ୍ରୀଡ଼ା କରିବା ପାଇଁ। ମା ମାନେ, ଜଳ କ୍ରୀଡ଼ା କରିବା ହାତୀମାନଙ୍କର ଗୋଟେ ସହଜାତ ପ୍ରବୃତ୍ତି। ଆମେ ଯେମିତି ଗୋଟେ ଦିନ ଧରିକିରି ପିଚିକାରିରେ ଖେଳ ଖେଳୁନି କି, କ୍ରୀଡ଼ା କରୁଛେ, କରୁନି ଗୋଟେ ଦିନ ଅକ୍ଷୟ ତୃତୀୟା ଦିନ, ହଁ କି ନାହିଁ? ହଁ କହିଲେ ଅକ୍ଷୟ ତୃତୀୟା ଦିନ ଏମିତି ହୁଏ। ଆପଣ ହଁ କରିଦେଲେ ସବୁ। କୋଉ ଦିନ? ହୋଲି ଦିନ ଯେମିତି ପିଚିକାରି ଧରି ଆପଣ ମତେ, ମୁଁ ତାଙ୍କୁ ମାରୁ, ସେମିତିକା ହାତୀମାନଙ୍କର ତ ବଡ଼ ପିଚିକାରି ଭଗବାନ ଦେଇଛନ୍ତି। ସେ ପରସ୍ପରକୁ ପରସ୍ପରକୁ ଜଳ ଛିଞ୍ଚନ କରି ଆନନ୍ଦ ପାଆନ୍ତି। ଶୁକଦେବ କହିଲେ, ପରୀକ୍ଷିତ ଶୁଣୁଛ? କହିଲେ ହଁ। କହିଲେ ଶୁଣ, ଆମ ହାତୀ, ଭାଗବତର ହାତୀ ଅନେକ ଛୁଆ ପିଲାକୁ ନେଇ ଜଳ କ୍ରୀଡ଼ା କରିବା ପାଇଁ ପ୍ରବେଶ କଲା ପୁଷ୍କରଣୀ ଭିତରେ। କିଛି ଅସୁବିଧା ହେଲା ନା? ଆଣ୍ଠିଏ ପାଣି ଭିତରେ ପ୍ରବେଶ କଲେ, ଆଣ୍ଠିଏ ପାଣି ଭିତରେ, ମୁଖ୍ୟ ହାତୀ ମଝିରେ, ଚତୁଃପାର୍ଶ୍ୱରେ ଅନେକ ହସ୍ତିନୀ ଛୁଆ ପିଲା ସବୁ କ୍ରୀଡ଼ା କରିବେ। ଏମିତି କ୍ରୀଡ଼ା କରୁ କରୁ, ଜଳ କ୍ରୀଡ଼ା କରୁ କରୁ ପାଦକୁ ଧରିଲା କିଏ ସେ? କୁମ୍ଭୀର। ନାଇଁ କି? କଥା ତ ଏଇଠି ଆଉ କଣ ଅଛି? ପୁଷ୍କରିଣୀ, ହାତୀ ପ୍ରବେଶ କଲା, ପାଦକୁ କୁମ୍ଭୀର। ଏ ତିନିଟା କଥା କଣ ଦେଇନି ଆମକୁ? ହଁ, ଶୁକଦେବ କହିଲେ, ପରୀକ୍ଷିତ ଶୁଣ, ପୁଷ୍କରିଣୀ କିଏ? ପୁଷ୍କରିଣୀ ହଉଛି ସଂସାର। ପୁଷ୍କରିଣୀ କିଏ ମା? ସଂସାର। ଆମର ଯୋଉ ସଂସାର ଆମେ କରୁଛେ, ଏ ସଂସାର ହଉଛି ଆମର ପୁଷ୍କରିଣୀ। ହାତୀ କିଏ? ଆମେ। ଠିକ। ଏ ଜୀବ ହଉଛି ହାତୀ, ଏ ଜୀବାତ୍ମା ହଉଛି ହାତୀ। ଆମେ ଏକୁଟିଆ ଆସିନି, ଆମ ପିଲା ଛୁଆ ସଂସାରକୁ ଆଣି ସଂସାର ରୂପକ ସରୋବର ଭିତରେ ଆମେ ପ୍ରବେଶ କରିଛେ ସବୁ ଆଣ୍ଠୁଏ ପାଣିରେ। ସଂସାର ଭିତରେ କ୍ରୀଡ଼ା କରୁ କରୁ, କ୍ରୀଡ଼ା କରୁ କରୁ ବେଳେ ବେଳେ ବିପଦ ପଡ଼େ ନା ପଡ଼େନି? ବିପଦ କ'ଣ ପଡ଼ିଛି? ପାଦକୁ କିଏ ଧରିଛି ମା? କୁମ୍ଭୀର। କୁମ୍ଭୀର କିଏ? କୁମ୍ଭୀର ହଉଛି କାଳର ପ୍ରତୀକ। ସଂସାର ହଉଛି ପୁଷ୍କରଣୀ, ଗଜ ହଉଛି ଜୀବ, ଆମେ। ପାଦକୁ ଧରିଛି କିଏ? କାଳ। ସଂସାର ଭିତରେ ଏମିତି କାଳ ଧରିବ। ତାହେଲେ କୁମ୍ଭୀର କୋଉଠିକି ଧରିଛି କହୁନାହାନ୍ତି? ଶବ୍ଦଟା କୁହନ୍ତୁ, କୁମ୍ଭୀର କୋଉଠିକି ଧରିଛି? ପାଦକୁ ଧରିଛି। କୁମ୍ଭୀର କିଏ? କାଳ। ଧରିଛି କୋଉଠିକି ତାହେଲେ? ପାଦକୁ ଧରିଛି, ଜୀବର ପାଦକୁ ଧରିଛି। କାଳ ଯେତେବେଳେ ଧରେ କେବଳ ପାଦକୁ ହିଁ ଧରିବ। ଯଦି ପାଦ ଥରିବା ଆରମ୍ଭ କଲେଣି, ତାହେଲେ ଜାଣିବା ଯେ କାଳ ଧରି ସାରିଲେଣି। ଯଦି ଆଗ ଭଳି ଆଉ ଠିଆ ହେଇକରି, ସିଧା ହେଇକରି ଠିଆ ହେଇପାରୁନି, ଭରା ଲଗେଇକି ବହୁ କଷ୍ଟରେ ଠିଆ ହେବାକୁ ପଡୁଛି, ଜାଣିବା ଯେ କାଳ ତା କବଳକୁ ନେଇ ସାରିଲେଣି। ଯଦି ଆଗ ଭଳିଆ ଆଉ ଚାଲିପାରୁନି, ଚାଲିବା ପାଇଁ ଠେଙ୍ଗା ବାଡ଼ି ଖଣ୍ଡେ ଦରକାର ପଡୁଛି, ତାହେଲେ ଜାଣିବା ଯେ କାଳ ତା କବଳକୁ ନବା ପାଇଁ ଗୁଆ ମହାପ୍ରସାଦ ଦେଇକି ନିୟନ୍ତ୍ରଣ କରିସାରିଲେଣି। କାଳ ଯେତେବେଳେ ଧରିବ ଭାଇ, ତା କବଳରୁ ରକ୍ଷା କରିବା ପାଇଁ ସଂସାର ଭିତରେ କାହାରି ପାଖରେ ସମର୍ଥ ନଥାଏ। କାଳର କବଳରୁ ରକ୍ଷା ପାଇବା ପାଇଁ ଏକମାତ୍ର ଜଣିଏ, ସେ କିଏ? ତାତ।